ବାର୍ଡ ଫ୍ଲୁ ପାଇଁ ରାଉରକେଲାରେ ଆଲର୍ଟ। ଇନ୍ଦିରା ଗାନ୍ଧୀ ପାର୍କ ଓ ସିଆଇଏସ୍ଏଫ୍ କଲୋନୀରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ପଶୁ ଚିକିତ୍ସା ବିଭାଗ, ମ୍ୟୁନିସିପାଲ କର୍ପୋରେସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରାଯାଇଛି। ସହର ଆଖପାଖର ପକ୍ଷୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ଲାଗି ଚାରିଟି ଟିମ୍ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ଆଇଜି ପାର୍କକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ କେନ୍ଦୁଝର ସହରରେ ବି ବାର୍ଡ ଫ୍ଲୁ ଆଶଙ୍କା। ସହରର ଦୁଇଟି ସ୍ଥାନରେ କାଉ ମରିପଡ଼ିଥିବା ଜଣାପଡ଼ିଛି। ଏମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇଥିବା ବେଳେ ମୃତ ପକ୍ଷୀଙ୍କୁ ପରୀକ୍ଷା ପାଇଁ ମଧ୍ୟ ନିଆଯାଇଛି।
ଏବେ ପ୍ୟାନିକ୍ ହେବାର କିଛି ଦରକାର ନାହିଁ। ଆମେ ସବୁ ଟିମ୍ ଆଉ ସବୁ ଆପରେଟସ୍ ପ୍ଲେସ୍ରେ ଅଛି। ତ ତାପରେ ଯଦି କିଛି ଆଉ ବାହାରିବ, ନେକ୍ସଟ ଷ୍ଟେପ୍ ନିଆଯିବ। ଏବେ ପ୍ରିକସନ୍ ହିସାବରେ ଆଇଜି ପାର୍କ ବନ୍ଦ କରାହେଇଛି। ଯେତେ ଷ୍ଟାଫ୍ ଲୋକ ଥିଲେ ସେଠି, ତାଙ୍କର ଲିଷ୍ଟ କରିକି ସମସ୍ତଙ୍କ ଯେଉଁ ସାନିଟେସନ୍ କାମ ସେଠି ପାର୍କରେ ହେବା କଥା, ସେଟା ହେବ।